କିଏ କହିଲା ଝିଅ ଜନମ କେବଳ ଚୁଲି ମୁଣ୍ଡକୁ? କିଏ କହିଲା ଖାଲି ଘର ସମ୍ଭାଳିବାକୁ ମହିଳାଙ୍କ ଜନ୍ମ? ଯିଏ ଚୁଲି ମୁଣ୍ଡରେ ବସି ରୋଷେଇ କରିପାରେ, ସେ ସୀମାରେ ବନ୍ଧୁକ ଧରି ଲଢ଼େଇ ବି କରିପାରେ। ମାଟି ମାର ସୁରକ୍ଷା ପାଇଁ ଶତ୍ରୁର ମୁଣ୍ଡ ଗଡ଼ାଇ ବି ପାରେ। ହଁ ଆଜ୍ଞା, ଯେଉଁ ହାତ ଭାତ ତିଅଣ ରାନ୍ଧି ସ୍ୱାମୀ, ପିଲା, ଶାଶୁ ଶ୍ୱଶୁରଙ୍କୁ ପରଷି ଦେଇପାରେ, ସେହି ହାତ ପୁଣି ଦେଶର ସୁରକ୍ଷା ପାଇଁ ସୀମାରେ ପହରା ଦେବା ସହ ଯୁଦ୍ଧ ବି କରିପାରେ। ସ୍ୱାମୀର ସ୍ତ୍ରୀ, ଶାଶୁଘର ବୋହୂ ଏବଂ ପିଲାଙ୍କ ମା ହିସାବରେ କର୍ତ୍ତବ୍ୟ ଭିତରେ କେବେ ଶିକ୍ଷୟିତ୍ରୀ ସାଜି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼େ ତ ଆଉ କେବେ କାନ୍ଧରେ ଷ୍ଟେଥୋ ପକାଇ ରୋଗୀଙ୍କୁ ମରଣ ମୁହଁରୁ ଟାଣି ଆଣେ। ଆଜିର ମହିଳା କୌଣସି ବି କାମରେ ପଛରେ ନାହାନ୍ତି। ଖାଲି ସେତିକି ନୁହେଁ, ସେ ଭିତରେ କିଛି ମହିଳା ଏମିତି ବି ଅଛନ୍ତି ଯିଏ ଗୋଟିଏ ପରିଚୟରେ ସୀମିତ ନ ରହି ଅନେକ କାମରେ ନିଜକୁ ନିୟୋଜିତ କରନ୍ତି ଆଉ ସଫଳତାର ଶୀର୍ଷରେ ବି ପହଞ୍ଚନ୍ତି। ହଁ ଦର୍ଶକ ବନ୍ଧୁ, ଜଣେ ମହିଳା କିଭଳି ଏକା ସାଙ୍ଗରେ ଅନେକ ଭୂମିକା ତୁଲାଇପାରେ, ତାର ଏକ ଜ୍ୱଳନ୍ତ ଉଦାହରଣ ଆଜି ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଇଏ ହେଉଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ମାଧୁରୀ କାନିତକର। ଇଚ୍ଛାଶକ୍ତି ଥିଲେ ଜଣେ ମହିଳା ବି ଅନେକ ସଫଳତାର ଅଧିକାରିଣୀ ହୋଇପାରିବ, ତାହା ପ୍ରମାଣ କରିଦେଇଛନ୍ତି ମାଧୁରୀ। ଦେଶର ତୃତୀୟ ମହିଳା ଭାବେ ସେ ଭାରତୀୟ ସେନାରେ 3 ଷ୍ଟାର ପାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସେନାରେ କାର୍ଯ୍ୟରତ ତାଙ୍କ ସ୍ୱାମୀ ରାଜୀବ କାନିତକର ହିଁ ମାଧୁରୀଙ୍କୁ ପିନ୍ଧାଇଥିଲେ 3 ଷ୍ଟାର। ହେଲେ ଜଣେ ମହିଳାଙ୍କ ପାଇଁ ଏ ଯାତ୍ରା ଏତେ ସହଜ ନଥିଲା। ଯଦିଓ ମାଧୁରୀ କାନିତକର ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ତାଙ୍କ ଉପରେ ଥିଲା ଗୁରୁଦାୟିତ୍ୱ। 1960 ମସିହା ଅକ୍ଟୋବର 15 ତାରିଖରେ କର୍ଣ୍ଣାଟକର ଧରୱାଡ଼ରେ ଜନ୍ମିତା ମାଧୁରୀ ପିଲାଦିନରୁ ହିଁ ଥିଲେ ଖୁବ୍ ସାହସୀ। 1978 ମସିହାରେ ପୁଣେ ସ୍ଥିତ ଆର୍ମଡ ଫୋର୍ସ ମେଡିକାଲ କଲେଜରେ ଡାକ୍ତରୀ ପାଠ୍ୟକ୍ରମରେ ନାମ ଲେଖାଇଥିଲେ ମାଧୁରୀ କାନିତକର। ସ୍ନାତକୋତ୍ତର ଡିଗ୍ରୀ ସମାପ୍ତ କରି କିଛି ବର୍ଷ କାମ କରିବା ପରେ ତାଙ୍କୁ ଶିଶୁରୋଗ ବିଭାଗରେ ଡକ୍ଟର ଅଫ୍ ମେଡିସିନ୍ ଆଖ୍ୟା ମିଳିଥିଲା। ଦିଲ୍ଲୀର All India Institute of Medical ସାଇନ୍ସରେ ମଧ୍ୟ ସେ ଶିଶୁ ନେଫ୍ରୋଲୋଜିରେ ତାଲିମ ଗ୍ରହଣ କରିଥିଲେ। ଆର୍ମି କଲେଜ ଅଫ୍ ମେଡିକାଲ ସାଇନ୍ସରେ ପ୍ରଫେସର ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ଆର୍ମି ମେଡିକାଲ କର୍ପସରେ ପ୍ରଥମ ପେଡିଆଟ୍ରିକ୍ ନେଫ୍ରୋଲୋଜି ସେବା ଗଠନ କରିଥିଲେ ଏବଂ ଇଣ୍ଡିଆନ୍ ସୋସାଇଟି ଅଫ୍ ପେଡିଆଟ୍ରିକ୍ ନେଫ୍ରୋଲୋଜିର ସଭାପତି ଭାବରେ ମଧ୍ୟ ନିଯୁକ୍ତି ପାଇଥିଲେ। ମାଧୁରୀ କାନିତକର ହେଉଛନ୍ତି ପ୍ରଥମ ମହିଳା ଶିଶୁ ଚିକିତ୍ସକ, ଯିଏକି ଭାରତୀୟ ସେନା ଚିକିତ୍ସକମାନଙ୍କ ମଧ୍ୟରେ ଏହି ପଦବୀ ହାସଲ କରିଛନ୍ତି। 28 ଜାନୁଆରୀ 2017ରେ ସଶସ୍ତ୍ର ବାହିନୀ ମେଡିକାଲ କଲେଜର ଡିନ୍ ଏବଂ ଡେପୁଟି କମାଣ୍ଡର ଭାବରେ ମଧ୍ୟ ସେ ନିଯୁକ୍ତି ପାଇଥିଲେ। ସେତେବେଳେ ତାଙ୍କ ସ୍ୱାମୀ ଲେଫ୍ଟନାଣ୍ଟ ରାଜୀବ କାନିତକର ମଧ୍ୟ ଭାରତୀୟ ସେନାରେ କାର୍ଯ୍ୟରତ ଥିଲେ। ଉଭୟ ପତି ପତ୍ନୀ ଭାରତୀୟ ସେନାରେ ରହି ଅନେକ ବର୍ଷ ସେବା କରିଥିବା ବେଳେ ମାଧୁରୀ କାନିତକରଙ୍କୁ ଅନେକ ସମ୍ମାନରେ ସମ୍ମାନିତ କରାଯାଇଛି। ଅବସର ପରେ ମହାରାଷ୍ଟ୍ରର ଏକ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟର କୁଳପତି ଭାବେ କାର୍ଯ୍ୟ କରୁଥିବା ମାଧୁରୀ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ପାଇଛନ୍ତି। ଲେଫ୍ଟନାଣ୍ଟ ଜେନେରାଲ ମାଧୁରୀ କାନିତକରଙ୍କ ଭଳି ସାହସୀ ଏବଂ ବହୁମୁଖୀ ପ୍ରତିଭାଧାରୀ ମହିଳା ଆଜି ଅନେକଙ୍କ ପାଇଁ ଉଦାହରଣ ସାଜିଥିବା ବେଳେ ତାଙ୍କ ସଫଳତାର କାହାଣୀ ଜାଣିବା ପରେ ଆପଣ ବି ତାଙ୍କୁ ସାଲ୍ୟୁଟ୍ ନକରି ରହିପାରିବେ ନାହିଁ। Bureau report, Odisha Bhaskar.